ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା UDS YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ମୋର ପ୍ରଥମ ଭିଡ଼ିଓ ଯାହାକି ଅପଲୋଡ଼ ହେବ, ଆପଣ ତୁରନ୍ତ ପାଇଯିବେ। ଆଜ୍ଞା, ଆଜି ଆମେ କଥା ହେବା ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ କିଛି ଅଂଶ ପାଇସାରିଛନ୍ତି। ଆଉ ଯେଉଁ କିଛି ରହିଯାଇଛନ୍ତି, ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ପ୍ରତି ମାନେ ଗୋଟେ ବଡ଼ ଅଫସୋସରେ ଅଛନ୍ତି ଯେ ଆମେ କେବେ ପାଇମୁ, କେମିତି ପାଇମୁ, ଆଉ କ'ଣ କଲେ ପାଇମୁ। ଏସବୁର ସମସ୍ୟା ତାଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲି ରହିଛି। ତ ଏଇ ଦ୍ୱନ୍ଦ୍ୱକୁ ମୁଁ କିଛି ସଂକ୍ଷେପରେ ଆପଣଙ୍କୁ କ୍ଲିୟର କରିବି ଯେ କି ଏବେ ଏବେ ଆମର ପ୍ରମିଳା ମ୍ୟାଡ଼ାମ ଯେଉଁଟାକି ଆପଣଙ୍କର ସୁଭଦ୍ରା ଯୋଜନା କେବେ ପାଇବେ, କ'ଣ କରିବେ, ସେ ବିଷୟରେ ବି କହିଛନ୍ତି। ଯେଉଁଟାକି ଜାନୁଆରୀ 26ରେ ଡିକ୍ଲାରେସନ୍ ହୋଇଥିଲା ଯେ ସୁଭଦ୍ରା ଯୋଜନା ପଇସା ପାଇବା ପାଇଁ, କିନ୍ତୁ ସେଇଟାକୁ ପ୍ରାୟ ବୋଧେ ସେମାନେ ଜାନୁଆରୀ 30 ସୁଦ୍ଧା ଦେବାର ଚାନ୍ସ ଅଛି। ତ ଏହାର ଘୁଞ୍ଚିବାର କାରଣ ଏଇଥିପାଇଁ ଯେ 2 ଲକ୍ଷ ଲୋକଙ୍କର KYC ଏବେ ବି ସୁଦ୍ଧା ପେଣ୍ଡିଂ ଅଛି, ଯେଉଁଟାକି ପ୍ରମିଳା ମ୍ୟାଡ଼ାମ ଏଇ 2-3 ଦିନ ଆଗରୁ କହିଥିଲେ। କିନ୍ତୁ ସେଇ 2 ଲକ୍ଷ KYC ମୋର ଯେଉଁମାନେ ଅଛନ୍ତି ସୁଭଦ୍ରା ହିତାଧିକାରୀମାନେ, ସେମାନେ ତୁରନ୍ତ ନିକଟସ୍ଥ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଆସି KYC କରେଇ ନିଅନ୍ତୁ, ନଚେତ୍ ଆପଣଙ୍କର ସୁଭଦ୍ରା ଯୋଜନା ପଇସା ପାଇବାରୁ ବଞ୍ଚିତ ହେଇଯିବେ। ଯଦି KYC ନ କରୁଛନ୍ତି, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଆପଣ ଯଦି ସୁଭଦ୍ରା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଯାଇକି ଆପଣ ମୋ ସେବା କେନ୍ଦ୍ରରେ ବା ଜନସେବା କେନ୍ଦ୍ରରେ ଯାଇକି eKYC କରେଇ ନିଅନ୍ତୁ। eKYC କେମିତି କରିବେ, ଆମର eKYC ନାଁ ଅଛି କି ନାହିଁ ତାହା ବି କେମିତି ଆମେ ଜାଣିବା, ଆମର DBT ଅଛି କି ନାହିଁ ତାହା ବି କେମିତି ଜାଣିବା, ସିଏ ବି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି ଯେ କେମିତି ଆପଣ ସୁଭଦ୍ରା ଲିଷ୍ଟ ଚେକ୍ କରିବେ ଆଉ କେମିତି ସୁଭଦ୍ରା eKYC pending ଅଛି ତା ବି ଲିଷ୍ଟ ଦେଖେଇବି, କେମିତି କାଢ଼ିପାରିବେ ଆଉ କେଉଁଠି ଯାଇ କରିପାରିବେ ତାହା ବି ମୁଁ କହିବି। KYC ତ ଆପଣଙ୍କୁ କହିଲି ଯେ ଏଇଟା ମୋ ସେବା କେନ୍ଦ୍ର ୟା ଜନସେବା କେନ୍ଦ୍ରରେ ହିଁ କରିପାରିବେ। ବାକି ରହିଲା ଆପଣଙ୍କର DBT ଅଛି କି ନାହିଁ, ଆପଣଙ୍କର ରିଜେକ୍ଟ ଅଛି କି ନାହିଁ, ଆଉ ସୁଭଦ୍ରା ଯୋଜନା KYC pending ଅଛି କି ନାହିଁ, ସେଇଟା ବି ଆପଣ ଅନଲାଇନରେ ଦେଖିପାରିବେ। ତ ବେଶୀ କରି ଆପଣ କ'ଣ କରିବେ? ଆପଣ ଗୋଟେ ଆଧାର ନେଇକି ଯିବେ, ଆପଣଙ୍କର ମୋ ସେବା କେନ୍ଦ୍ରକୁ, ଜନସେବା କେନ୍ଦ୍ରକୁ ଯିବେ। ସେଠି ଯାଇକି କହିବେ କି ମୋର ସୁଭଦ୍ରା ଯୋଜନା ପଇସା ଆସୁନାହିଁ, ତ ଦେଖନ୍ତୁ ନା KYC pending ଅଛି କି ନାହିଁ। ତ ସେ ତୁମର ତାଙ୍କ ଆଇଡ଼ିରେ ଲଗ୍ଇନ୍ କରିକି ସେମାନେ ଦେଖିବେ ଯେ ଯଦି ଲିଷ୍ଟରେ ଦେଖାଉଥିବ eKYC ଆପଣଙ୍କ ନାଁ, ତାହେଲେ ଆପଣ ସେଇଠି ଫିଙ୍ଗର ଦେଇ KYC କରିନିଅନ୍ତୁ। ଯଦି ସେଠି ଆଜି ଦେଖାଉନଥିବ, ଯଦି ଯାଇଛନ୍ତି ଆପଣଙ୍କ ଦେଖାଉନାହିଁ, ତାହେଲେ ଆପଣ ବେନିଫିସିଆରୀ ଯେଉଁଟା ଅଛି ଗୋଟେ, ସେଠି ଲଗ୍ଇନ୍ କରି ଆଧାର OTP ଦେଇକି ଦେଖନ୍ତୁ ଟିକେ ଆପଣଙ୍କର KYC ସ୍ଥିତି କ'ଣ କହୁଛି। ଯଦି ଆପଣଙ୍କର ସ୍ଥିତି କ'ଣ କହୁଛି ନା ପେଣ୍ଡିଂ ଅଛି, ତାହେଲେ eKYC pending ଆପଣ ଥିବ। ଯଦି ଆପଣଙ୍କର eKYC approve ହେଇଯାଇଛି, ତାହେଲେ ଆପଣଙ୍କୁ KYC ମାଗିବାକୁ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଅଣ୍ଡର ପ୍ରୋସେସରେ ଅଛି। ଯେଉଁ ଅଣ୍ଡର ପ୍ରୋସେସରେ ରହୁଛି, ସିଏ ବି ଆପଣ ଜାଣିଥାନ୍ତୁ ଯେ ଅଣ୍ଡର ପ୍ରୋସେସ୍ ଅର୍ଥ ଆପଣଙ୍କର ଏବେ ବି କାମ ଜାରି ରହିଛି ବା ଚାଲୁଅଛି। କିଛି ପାଇଁ ୱରିଡ୍ ହେବାର ନାହିଁ। ଆପଣଙ୍କୁ ଯାହା ବି ଫୁଲ୍ ତଥ୍ୟ ନେକ୍ସଟ ଭିଡ଼ିଓରେ ମୁଁ ଆଗକୁ ଯାହା ଯାହା ଆସିବ ମୁଁ ଆପଣଙ୍କୁ ବି କହିବି। କିନ୍ତୁ ଏବେ ବି ସୁଦ୍ଧା କୌଣସି ୱରିଡ୍ ହେବାର ନାହିଁ। ସୁଭଦ୍ରା ଯୋଜନା ଯେଉଁମାନେ ପକେଇଛ ସମସ୍ତେ ପାଇବେ, ଯେଉଁଟାକି ପ୍ରମିଳା ମ୍ୟାଡ଼ାମ୍ କହିଛନ୍ତି ଯେ ସମସ୍ତେ ପାଇବେ। କିନ୍ତୁ କୌଣସି ଟେକ୍ନିକାଲ ଇସ୍ୟୁ ହେଉ, କୌଣସି ଆଧାର ସମସ୍ୟା ହେଉ, କୌଣସି KYC ସମସ୍ୟା ହେଉ, କୌଣସି ବ୍ୟାଙ୍କ ଇସ୍ୟୁ ହେଉ କି ଯେଉଁଟାକି DBT ନାହିଁ, ତା ବି ସେଥିପାଇଁ ହିଁ ଲୋକଙ୍କର ଆଜି ଏ ଅସୁବିଧା ହେଉଛି। କିନ୍ତୁ ଆପଣଙ୍କର ନେକ୍ସଟ କିସ୍ତି ବେଳକୁ ଆପଣ ସମସ୍ତେ ପଇସା ପାଇବେ। ଯଦି eKYC କରିନାହାନ୍ତି, ତୁରନ୍ତ ଯାଇକି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ eKYC କରେଇ ନିଅନ୍ତୁ। ଆଉ ଯଦି ଦେଖିଲେ eKYC ଆଜି ଆପଣଙ୍କ ଲିଷ୍ଟରେ ଆସିନାହିଁ, କାଲି ହଠାତ୍ ପଳେଇ ଆସିପାରେ, କିନ୍ତୁ ତାହା ବି ମଝିରେ କିଛି ଦିନ ଯାଇକି ଚେକ୍ କରିପାରିବ।
କଲେ ଆପଣଙ୍କର eKYCଟି ସମ୍ପୂର୍ଣ୍ଣ ହେଇଯିବ। ଆଚ୍ଛା, eKYC ପରେ ଆପଣ ଦେଖନ୍ତୁ ଆପଣଙ୍କ ଡିବିଟି ଅଛି କି ନାହିଁ। ଯଦି ଆପଣଙ୍କର ଡିବିଟି ନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କରେ ଯାଇ ଡିବିଟି ଫର୍ମ ଆଣି ଫିଲ୍ଅପ୍ କରି ଡିବିଟି କରିପାରିବେ। ଯଦି କୌଣସି ପ୍ରାଇଭେଟ୍ ବ୍ୟାଙ୍କ ହେଉ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ହେଉ, ଯଦି ହେଇପାରୁନାହିଁ, ଆପଣ ଗୋଟେ କାମ କରିବେ। ଆପଣଙ୍କର ନିକଟସ୍ଥ ପୋଷ୍ଟାଲ ହେଉ ୟା କିଛି ଅଛନ୍ତି ଫ୍ରାଞ୍ଚାଇଜ୍ ନେଇଛନ୍ତି, ଯେଉଁମାନେ ପୋଷ୍ଟାଲ ଫ୍ରାଞ୍ଚାଇଜ୍ ନେଇଛନ୍ତି, ସେମାନଙ୍କ ପାଖରେ ହଉ ଯାଇକି ଆପଣ ପୋଷ୍ଟାଲ ଆକାଉଣ୍ଟ ଖୋଲିପାରିବେ। ଯେଉଁମାନେ ପୋଷ୍ଟାଲ ଫ୍ରାଞ୍ଚାଇଜ୍ ନେଇଛନ୍ତି ୟା ନିକଟସ୍ଥ ପୋଷ୍ଟ ଅଫିସ୍, ସେଠି ଯାଇକି ଡିବିଟି କାର୍ଡ଼ ଗୋଟେ କାଢ଼ିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଯେ ଡିବିଟି କାର୍ଡ଼ କେମିତି। ଏଇଟା ହେଉଛି ଡିବିଟି କାର୍ଡ଼, ଏଇଟା ହେଉଛି ପୋଷ୍ଟାଲର ଡିବିଟି କାର୍ଡ଼। ଏଇଟା ଏମିତି ଗୋଟେ କାର୍ଡ଼ ଆପଣ କହିବେ ଆଉ ଏଇଭଳିଆ କାର୍ଡ଼ ପାଇଥିବା ଦରକାର। ଆକୁ ଡିବିଟ୍ କରିବେ। ଡିବିଟ୍ କଲେ ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କର ଡିବିଟି ହେଇଯିବ, ଯେଉଁଟାକି ଆପଣଙ୍କର ଆକାଉଣ୍ଟକୁ ସିଧାସଳଖ ପଇସା ପଳେଇ ଆସିବ। ଇଏ ୱାନ୍ ଟାଇମ୍ ଡିବିଟ୍ ହେଲା ପରେ ଆପଣଙ୍କୁ କାଟିବାକୁ ପଡ଼ିବ ନାହିଁ, ଯେଉଁଟାକି ଆପଣଙ୍କ ସୁଭଦ୍ରା ଯୋଜନା ହେଉ କି କାଳିଆ ପଇସା ହେଉ କି ସିଏମ୍ ପଇସା ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ସବସିଡ଼ି ପଇସା ଆସିବ, ଆପଣଙ୍କର ସିଧାସଳଖ ଏଇ ଆକାଉଣ୍ଟକୁ ପଳେଇ ଆସିବ। ଯଦି ଆପଣ ସୁବିଧା ନାହିଁ ପୋଷ୍ଟ ଅଫିସ୍ ପାଖରେ, ଯେଉଁ ବ୍ୟାଙ୍କ ଦେଇଛନ୍ତି ସେଠି ବି ଯାଇକି ଫର୍ମ ଫିଲ୍ଅପ୍ କରି ଡିବିଟାକୁ ଚେକ୍ କରିନେବେ, ନଚେତ ଆପଣ ପଇସା ଆସିବାରେ ବଞ୍ଚିତ ହେଇଯିବେ। ତ ଇଏ ରହିଲା ଡିବିଟି। ଆପଣଙ୍କର କିଛି ଲୋକଙ୍କର ଅଛି, ଡିବିଟି ହେଲା ପରେ ବି ସୁଦ୍ଧା ପଇସା ଆସିନି। କେୱାଇସି ଅଛି, ସବୁ ଠିକ୍ ଅଛି, ଆପ୍ରୁଭ୍ ହେଇଯାଇଛି, କିନ୍ତୁ ପଇସା ଆସିନି। କିନ୍ତୁ ୱେଟ୍ କରିବେ, ପଇସା ନିଶ୍ଚିତ ଆସିବେ। ଯଦି ଆପଣଙ୍କର ପଇସା ଆସି ନ ପାରୁଛି, ସବୁ ଆପ୍ରୁଭ୍ ହେଲା ପରେ ଯଦି ପଇସା ଆସିନାହିଁ, ତାହେଲେ ଆପଣ ଟୋଲ୍ ଫ୍ରି ନମ୍ବର ଯେଉଁ ଅଛି, ଏ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣ କଣ୍ଟାକ୍ଟ କରିପାରିବେ। ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ଯେଉଁ ଅଛି, ସେଠି ଆପଣ କଲ୍ କରିକି, ଯେଉଁଟାକି ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର 14678, 14678, ଯେ କି ଏଇ ନମ୍ବରରେ କଲ୍ କରିକି ଆପଣଙ୍କର ସ୍ଥିତି ବି ଜାଣିପାରିବେ ଏବଂ କମ୍ପ୍ଲେନ୍ ବି ଦେଇପାରିବେ। ଯଦି ଆପଣଙ୍କର ଆପ୍ରୁଭ୍ ହେଲା ପରେ ପଇସା ଆସିନାହିଁ, ତାହେଲେ ଆପଣ ପଇସା ପାଇଯିବେ, କିଛି ୱରିଡ୍ ହେବାର ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହୁଛି, ଯଦି ଆପଣଙ୍କର ରିଜେକ୍ଟ ହେଇଛି, କିଛି ପିଲାଙ୍କର ଅଛନ୍ତି ଯେ ସୁଭଦ୍ରା ଯୋଜନାରେ ପକେଇଛନ୍ତି, କିନ୍ତୁ ତାଙ୍କର କ'ଣ ହେଇଛି ନା ସେମାନେ ଏଜୁକେସନରେ କିଛି ପଇସା ପାଉଥିଲେ, ଯେଉଁଟାକି ପଢ଼ୁଥିଲେ, 2 ବର୍ଷ ହେଲା ପଢ଼ା ଛାଡ଼ିଦେଲେଣି, କିନ୍ତୁ ସେମାନଙ୍କର ମ୍ୟାରେଜ୍ ହେଇଯାଇଛି। ତ ମ୍ୟାରେଜ୍ ହେଲା ପରେ ବର୍ତ୍ତମାନ ସୁଭଦ୍ରା ଯୋଜନା ଆସିଲା। ଯୋଜନା ଆସିଲା ପରେ ସେ ପକେଇଲେ, କିନ୍ତୁ ତାଙ୍କର ଏବେ ଲିଷ୍ଟରେ ଆସିଛି ଯେ ସେ କୌଣସି ସ୍କଲାରସିପ୍ ପାଉଛନ୍ତି, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ କୌଣସି ସହାୟତା ପାଉଛନ୍ତି, ଯେଉଁଫଳରେ କି ସେମାନଙ୍କର କଟିଯାଇଛି। ତ ସେମାନଙ୍କର ମୁଁ ଆଉ ଗୋଟେ ସଜେସନ୍ ଆପଣଙ୍କୁ କହୁଛି। ଗୋଟେ ଭଲ ଜିନିଷଟା ମନେ ରଖନ୍ତୁ, ଏଇଟାକୁ ନିଜେ ନିଜେ ହିଁ କରିପାରିବେ। ଆପଣଙ୍କର ପ୍ରତି ବ୍ଲକର ସିଡିପିଓ ଅଫିସକୁ ଯାଆନ୍ତୁ। ଆପଣଙ୍କ ଯେଉଁ ରିଜେକ୍ଟ ହେଇଛି, ସେଇଟା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଆସିକି ଆପଣଙ୍କର ଗୋଟେ ଲିଷ୍ଟଟେ ପ୍ରିଣ୍ଟ କାଢ଼ନ୍ତୁ। ପ୍ରିଣ୍ଟ କାଢ଼ିକି କ'ଣଟା ରିଜେକ୍ଟ ହେଇଛି ତା ରିଜନଟାକୁ କାଢ଼ିକି ନେଇକି ଗୋଟେ ଆପ୍ଲିକେସନ୍ ଲେଖିକି ସେ ଆପ୍ଲିକେସନ୍ ସହ ଆପଣ ସିଡିପିଓଙ୍କୁ ଜମା କରନ୍ତୁ। ଜମା କରିଲେ ଆପଣଙ୍କର ସେଇଟାକୁ ସେମାନେ ତରଫରୁ କମ୍ପ୍ଲେନ୍ ହେଲା ପରେ ସେଟାକୁ ରିମୁଭ୍ କରାଇବେ, ତାପରେ ଆପଣ ପାଇପାରିବେ। ଯଦି ତାକୁ ରିଆପ୍ଲାଏ ପୁଣି ଦେଖେଇଲା, ତାହେଲେ ଆପଣ ଆସି ସେଇ ମୋ ସେବା କେନ୍ଦ୍ର ହଉ, ଜନସେବା କେନ୍ଦ୍ର ଆସି ଆପ୍ଲାଏ କରିପାରିବେ। ଯଦି ରିଆପ୍ଲାଏ ଯେତେବେଳେ ନ ଦେଖାଉଛି, ଆପଣ ଆପ୍ଲାଏ କରିପାରିବେ ନାହିଁ। କିଛି ଲୋକ ଅଛନ୍ତି, ଆମ ପାଖକୁ ଆସୁଛନ୍ତି, କହୁଛନ୍ତି ଆମର ତ ରିଜେକ୍ଟ ହେଇଯାଇଛି, ମୋର ଏବେ ଅଙ୍ଗନବାଡ଼ିର ଲିଷ୍ଟ ଆସିଛି ଆଉ ସେଇଟା କେୱାଇସି କରନ୍ତୁ। ଆଉ ସେ କିନ୍ତୁ ସ୍କଲାରସିପ୍ ପାଉଛି, କିନ୍ତୁ ସ୍କଲାରସିପ୍ରେ ସେ କଟିଯାଇଛି। ତ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ସେଠି କ୍ଲିୟର ନ ହେଇଛି, ଆପଣଙ୍କୁ ଆମକୁ ରିଆପ୍ଲାଏ ନ ଦେଖେଇଛି, ସେତେ ପର୍ଯ୍ୟନ୍ତ କୌଣସି ମୋ ସେବା କେନ୍ଦ୍ର ହଉ କି ଜନସେବା କେନ୍ଦ୍ର କେହି ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ସେଇଟା ଆପଣ ସିଡିପିଓକୁ ଯାଇକି କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ, ଆପ୍ଲିକେସନ୍ ଲେଖିକି ଦିଅନ୍ତୁ ଯେ ଏଇଭଳିଆ ଏଇଭଳିଆ ସିଚୁଏସନ୍ ହେଇଛି, ଆମେ ସେତେବେଳେ କି 2 ବର୍ଷ 3 ବର୍ଷ ଆଗରୁ ମୁଁ ପାଉଥିଲି, ଯେଉଁଟାକି ଏବେ ରିଜନଟା ବାହାରିଛି, କିନ୍ତୁ ଏବେ ତ ମୁଁ ପାଉନାହିଁ, ତ ସେଥିପାଇଁ ମୋତେ ସୁଭଦ୍ରା ଟଙ୍କାଟା ଦିଆଯାଉ। ତ କେମିତି କ'ଣ ହେଇପାରିବ, ତା ଗୋଟେ ଆପ୍ଲିକେସନ୍ ଲେଖିକି ଦେଲେ ସେମାନେ ତାଙ୍କ ସର୍ଟ ଆଉଟ୍ କରିକି ଆପଣଙ୍କୁ ନେକ୍ସଟ କିସ୍ତି ବେଳକୁ ସେମାନେ ସର୍ଭେ କରିବେ, କରିକି ତାପରେ ଆପଣଙ୍କୁ ପଇସା ଦେବେ। ଯେଉଁଟାକି ଅଙ୍ଗନବାଡ଼ି ମାଧ୍ୟମରେ ହଉ କି ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ହଉ କି ନହେଲେ ବ୍ଲକ ପଞ୍ଚାୟତ ଲେବୁଲରେ ଯେଉଁମାନେ ଅଛନ୍ତି, ପିଓ ଅଛନ୍ତି ହଉ, କି ଆର୍ଆଇ ଅଛନ୍ତି, ସେମାନଙ୍କୁ ପଠେଇବେ, ସେମାନଙ୍କୁ ସର୍ଭେ କରାଇବେ ଯେ ଏମାନଙ୍କର ଯାଇକି ସର୍ଭେ କରନ୍ତୁ ଯେ ଠିକ୍ ଅଛି। ଆପ୍ଲିକେସନ୍ ଦେଲା ପରେ ସେମାନେ ସର୍ଭେ କରିବେ, କଲା ପରେ ଆପଣ ସୁଭଦ୍ରା ଯୋଜନା ପଇସା ପାଇପାରିବେ। ଏ ରହିଲା। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ସୁଭଦ୍ରାର କେମିତି ଷ୍ଟାଟସ୍ ବାହାରୁଛି, କେମିତି ଆପଣଙ୍କର ସୁଭଦ୍ରାର ରିଜେକ୍ଟ ଲିଷ୍ଟ ବାହାରୁଛି, କେମିତି ଆପଣଙ୍କର ଡିବିଟିର ରିଜେକ୍ଟ ଲିଷ୍ଟ ବାହାରୁଛି, ତା ବି ଭିଡ଼ିଓ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଠିକ୍ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁକିଛି ସୁଭଦ୍ରାର ଆଉ କିଛି ତଥ୍ୟ ଦେବି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ବେଲ୍ ଆଇକନ୍କୁ ଦବାଇ ରଖିଲେ ଆପଣଙ୍କର ପ୍ରଥମ ଭିଡ଼ିଓ ଯାହା ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ, ଆପଣ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ ନୋଟିଫିକେସନ୍ ମାଧ୍ୟମରେ। ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ବି ମଧ୍ୟ କରନ୍ତୁ, ଯେଉଁଟାକି ସମସ୍ତେ ଜାଣିପାରିବେ। ଆଉ ଏ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଅଧିକ ମାତ୍ରାରେ ସେୟାର କଲେ ଯାହାଫଳରେ କି ସମସ୍ତେ ଜାଣିପାରିବେ, କୌଣସି ହଇରାଣ ବି ହେବେ ନାହିଁ, କୌଣସି ମାନେ ଅଯଥା ପଇସା ବି ଖର୍ଚ୍ଚ ହେବ ନାହିଁ। ଆପଣ କିଛିଟା ଯଦି ନ ଜାଣିପାରୁଛନ୍ତି, ତାହେଲେ କିଏ କେଉଁଠି କ'ଣ ଠକେଇ ଠାକିକି ପଇସା ନେଇଯିବ, ଆପଣ ଯେଉଁଟାକି ଆପଣଙ୍କ ଶିକାର ହେଇଯିବେ। କିନ୍ତୁ କୌଣସି ଅସୁବିଧା ହେବା ଆଗରୁ ଆପଣ ଠିକ୍ ସେ ଭାବରେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟିକୁ ମୋର ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।